କମିବା ବଦଳରେ ବଢୁଛି ବାଂଲାଦେଶର ହିଂସାକାଣ୍ଡ। କେବଳ ଗତକାଲି ଗୋଟିଏ ଦିନରେ ହିଂସାକାଣ୍ଡରେ ୧୦୦ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରୁ ଜଣାପଡୁଛି ସେଠି ସ୍ଥିତି କେମିତି ଅଛି। ମୋଟ ମୃତ୍ୟୁ ସଂଖ୍ଯା ୩୦୦ ପାର କରିଛି। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଇସ୍ତଫା ଦାବିରେ ଅଡି ବସିଛନ୍ତି ଆନ୍ଦୋଳନକାରୀ। ଚାକିରିରେ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ଆରମ୍ଭ ହୋଇଥିଲା ଛାତ୍ର ଆନ୍ଦୋଳନ ଏବେ ଗୁରୁତର ରୂପ ଧାରଣ କରିଛି। ୧୯୭୧ ବାଂଲାଦେଶ ମୁକ୍ତି ଆନ୍ଦୋଳନରେ ଭାଗ ନେଇଥିବା ବ୍ୟକ୍ତିଙ୍କ ପରିବାରକୁ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା କରିଥିଲେ ସରକାର। ଏହାକୁ ୩୦% କରାଯାଇଥିଲା। ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ର କର୍ମୀଙ୍କୁ ଫାଇଦା ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଥିବା ଅଭିଯୋଗ କରି ପ୍ରଥମେ ଛାତ୍ର ଆନ୍ଦୋଳନ ହୋଇଥିଲା। ବର୍ତ୍ତମାନ ଏହା ଗୁରୁତର ରୂପ ଧାରଣ କରିଛି ଏବଂ ହିଂସାକାଣ୍ଡରେ ପରିଣତ ହୋଇଛି। ଏପରିକି ବାଂଲାଦେଶରେ ଅରାଜକତା ମଧ୍ୟ ଦେଖାଦେଇଛି କହିଲେ କିଛି ଭୁଲ ହେବ ନାହିଁ। ଆଶଙ୍କା କରାଯାଉଛି ଗୃହଯୁଦ୍ଧ ଆଡ଼କୁ ଗତି କରିପାରେ ପରିସ୍ଥିତି। ଏହାକୁ ନିୟନ୍ତ୍ରଣ କରିବାକୁ ପୋଲିସ ଏବଂ ସେନା କର୍ଫ୍ୟୁ ଜାରି କରିବା ସହିତ ଲୁହବୁହା ଗ୍ୟାସ୍, ରବର ବୁଲେଟ୍ ବି ଫାୟାର କରାଯାଇଛି। ତଥାପି ହିଂସାକାଣ୍ଡ ଥମୁନି। ସ୍ଥିତି ନିୟନ୍ତ୍ରଣ କରିବାକୁ ତିନି ସେନା ମୁଖ୍ୟ, ପୋଲିସ, ଆରଏଭି ଏବଂ ଅନ୍ୟ ପ୍ରମୁଖ ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହସିନା।